ଜଗତସିଂହପୁରରେ ଲଜ୍ଜା, ଦୁଇ ଯୁବକ ଜଣେ ନାବାଳିକାକୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ଜଣେ ଅଟକ। ସେପଟେ ମାଲକାନଗିରିରେ ମଧ୍ୟ ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ପୁଲିସର ତଦନ୍ତ ଜାରି। ବଳଙ୍ଗା ଛାତ୍ରୀପୋଡ଼ି ଘଟଣାକୁ ବିତିଲା 3 ଦିନ, ହେଲେ ଏବେ ବି ଅଭିଯୁକ୍ତଙ୍କ ଟେର୍ ମିଳିନି। ସିସିଟିଭି ହାର୍ଡଡିସ୍କକୁ ନେଇ ଖୋଳତାଡ଼ କରୁଛି ତଦନ୍ତକାରୀ ଟିମ୍। କ୍ରାଇମ୍ ସ୍ପଟରୁ ମିଳିଥିବା ସାମଗ୍ରୀ ଝିଅର ନୁହେଁ କହିଲେ ପରିବାର। ବାନ୍ଧବୀଙ୍କ ଦୁଇ ପ୍ରକାର କଥାକୁ ନେଇ ଦ୍ୱନ୍ଦ୍ୱରେ ପୋଲିସ। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା, ବୋର୍ଡ ଅଫିସକୁ ଯାଇ କ୍ରାଇମବ୍ରାଞ୍ଚର ତନାଘନା। ଅଫିସର କର୍ମଚାରୀଙ୍କୁ ବହୁ ସମୟ ଧରି ପଚରାଉଚରା। କେଉଁଠୁ ହେଲା ଭାଇରାଲ, ସାଇବର ସେଲ୍ କରୁଛି ଅନୁଧ୍ୟାନ। ଲିକ୍ ପରେ ସ୍ଥଗିତ ହୋଇଛି ପରୀକ୍ଷା। ଆଜିଠାରୁ ପ୍ଲାଷ୍ଟିକ୍ ବୋତଲରେ ବିକ୍ରି ହେବନି ପେଟ୍ରୋଲ, ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ। ଜୋରଦାର ହେବ ଧରପଗଡ଼। ସେପଟେ ଦୁଇ ଡିଲର ସଂଘ ମଧ୍ୟରେ ଦ୍ୱନ୍ଦ୍ୱ, ଲୁହା ଆଲୁମିନିୟମ ଡବାରେ ବିକ୍ରିକୁ ଅନୁମତି ଥିବା କହିଲା ଗୋଟିଏ ସଂଘ। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା। କାହିଁକି ଅଚାନକ ପଦ ଛାଡ଼ିଲେ? ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ କହିଛନ୍ତି ଧନଖଡ଼। ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବ ତାକୁ ନେଇ ନାନା ଅଙ୍କକଷା। ସଂସଦର ମୌସୁମୀ ଅଧିବେଶନର ଆଜି ଦ୍ୱିତୀୟ ଦିନ। ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ବିରୋଧୀ। ବରିଷ୍ଠ କଂଗ୍ରେସ ନେତାଙ୍କ ସହିତ ରାହୁଲ ଗାନ୍ଧୀଙ୍କ ଆଲୋଚନା। ପହଲଗାଁଓ ଅପରେସନ ସିନ୍ଦୁର ଏବଂ ବିହାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପ୍ରସଙ୍ଗରେ ପୁଣି ଘେରିପାରନ୍ତି କଂଗ୍ରେସ। ଗୃହରେ ଆଲୋଚନା କରିବାକୁ ବିରୋଧୀଙ୍କ ଦାବି।